ଦର୍ଶକ ବନ୍ଧୁ, ଦୀପାବଳି ଦିନଠାରୁ ହିଁ ଏକ ମହାସଂଯୋଗ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଦୀପାବଳି ଉତ୍ସବ, ଆଲୋକର ଉତ୍ସବ ଦୀପାବଳି। ଏହି ଦୀପାବଳି ଠାରୁ ଏକ ମହାସଂଯୋଗ ଆରମ୍ଭ ହେଉଛି, ଯାହାଦ୍ୱାରା ଏହି ପାଞ୍ଚଟି ରାଶିଙ୍କୁ ମାତା ଲକ୍ଷ୍ମୀଙ୍କର ଓ କୁବେର ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ଯେଉଁ କାରଣରୁ ଏମାନଙ୍କର ଜୀବନରେ ସମସ୍ତ ଦୁଃଖ ଦୂରେଇ ଯିବ, ଟଙ୍କାର ଅଭାବ ରହିବ ନାହିଁ, ଧନର କୌଣସି ସଙ୍କଟ ଲାଗି ରହିବ ନାହିଁ। ଏହି ସମୟରେ ବହୁତ କିଛି ପ୍ରାପ୍ତ କରିବେ, ଯାହା ବିଷୟରେ ଏମାନେ ପୂର୍ବରୁ କେବେ ବି ଚିନ୍ତା କରିନଥିବେ। ଏହି ପାଞ୍ଚଟି ରାଶିଙ୍କୁ ବହୁତ ଖୁସି ଖବର ବି ମିଳିବା ପାଇଁ ଯାଉଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା କ'ଣ ସେହି ପାଞ୍ଚଟି ରାଶି ଯେଉଁମାନଙ୍କର ଭାଗ୍ୟର ଦୀପ ଦୀପାବଳି ଦିନଠାରୁ ଉଜ୍ଜ୍ୱଳିତ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆସନ୍ତୁ ଜାଣିନେବା ଏହି ମହାସଂଯୋଗ ଦ୍ୱାରା କେଉଁ ସବୁ ଜାତକମାନଙ୍କର ଉପରେ କ'ଣ ସବୁ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ତାହା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଭିଡ଼ିଓକୁ ଅତି କମ୍ରେ ପାଞ୍ଚଟି ସାଙ୍ଗମାନଙ୍କର ସହିତ ସେୟାର କରିବା ସହିତ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଦୀପାବଳିରେ ସବୁଠାରୁ ବଡ଼ ମହାସଂଯୋଗ ହେବାକୁ ଯାଉଛି, ଯାହାଦ୍ୱାରା ଏହି ରାଶିର ବ୍ୟକ୍ତିମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ବର୍ଷିବ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି ଯେ ଦୀପାବଳିକୁ ଭାରତର ସବୁଠାରୁ ବଡ଼ ପର୍ବ ବୋଲି କୁହାଯାଇଥାଏ, ଯାହାକୁ ପ୍ରତିବର୍ଷ ଭାରତୀୟ ହର୍ଷ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଏମିତିରେ ଏହି ବଡ଼ ମହାସଂଯୋଗ ଦ୍ୱାରା ଏହି ପାଞ୍ଚଟି ରାଶିମାନଙ୍କର ଜୀବନ ଦୀପାବଳିରେ ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ମିଳିବ। ଏମାନଙ୍କର ଭାଗ୍ୟ ପୁରାପୁରି ଏମାନଙ୍କର ସାଥ ଦେବାକୁ ଲାଗିବ। ଦୀପାବଳି ଦିନଠାରୁ ହିଁ ଆପଣଙ୍କର କିଛି ଅଟକି ଯାଇଥିବା କାର୍ଯ୍ୟ ଆରମ୍ଭ ହୋଇଯିବ। ଏହା ସହିତ ସେହି କାମଗୁଡ଼ିକ ଜଲ୍ଦି ସମାପ୍ତ ହୋଇଯିବ। ଆପଣ ନିଜର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଦେଖିବେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଘର ଓ ପରିବାରରେ ବିଭିନ୍ନ ପ୍ରକାରର ଖୁସିର ଖବର ଆସିବ। କୌଣସି ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। ନୂଆ ନୂଆ ମିତ୍ରଙ୍କର ସମ୍ପର୍କରେ ଆସିବେ। ଆର୍ଥିକ ଉନ୍ନତି ପାଇଁ ନୂଆ ଯୋଜନା ପ୍ରସ୍ତୁତ କରିବେ। କାର୍ଯ୍ୟ ପ୍ରଣାଳୀରେ ସୁଧାର ଆସିବ। ଯାହା ବି କାର୍ଯ୍ୟ କରିବେ, ସେଥିରେ ସଫଳତା ନିଶ୍ଚୟ ମିଳିବ। ଆପଣଙ୍କର କଥାବାର୍ତ୍ତା କିଛି ଭିନ୍ନ ହୋଇପାରେ, ଯାହାଦ୍ୱାରା ଆପଣ ଚିନ୍ତାରେ ପଡ଼ିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବେ, କିନ୍ତୁ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଚିନ୍ତାରୁ ମୁକ୍ତି ପାଇବା ପାଇଁ ଆପଣ ବାହାରକୁ ଯାଇପାରନ୍ତି। ପରିବାରର କିଛି ଲୋକଙ୍କର ଆପଣ କିଛି ଇଚ୍ଛା ମଧ୍ୟ ପୂରଣ କରିପାରନ୍ତି। ପରିବାର ବିଷୟରେ ଆପଣଙ୍କୁ କିଛି ଗୋପନୀୟତା କଥା ଜଣାପଡ଼ିବ। ଏହିଭଳି କିଛି କାମରୁ ଆପଣଙ୍କୁ ଫାଇଦା ହେବ, ଯାହା ଲମ୍ବା ସମୟ ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ଦର୍ଶକ ବନ୍ଧୁ, ସେହି ପାଞ୍ଚଟି ଭାଗ୍ୟଶାଳୀ ରାଶି ହେଉଛି ମୀନ ରାଶି, ମକର ରାଶି, କର୍କଟ ରାଶି, ସିଂହ ରାଶି ଏବଂ ତୁଳା ରାଶି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବା ସହିତ ଆପଣଙ୍କର ନାମ ମଧ୍ୟ ଲେଖିଦିଅନ୍ତୁ, ଯଦି ଆପଣ ଆପଣଙ୍କର ରାଶିର ନାମ ଜାଣିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହିଠାରେ ଅନୁରୋଧ ଅଟେ ଯେ ଆପଣ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ପାଞ୍ଚଟି ସାଙ୍ଗମାନଙ୍କର ସହିତ କିମ୍ବା ପାଞ୍ଚଟି ଗ୍ରୁପରେ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।